ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ତପୁ ମୋଟିଭେସନର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଷ୍ଟର ବାଲେଶ୍ୱରିଆ ତପୁ। ଆଜ୍ଞା, କେଉଁ ସବୁ କାମ କରିବା ଦ୍ୱାରା ଆପଣମାନେ ନିଜ ମନକୁ ଟିକେ ଶାନ୍ତି ଦେବା ସହିତ ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ବହୁତ ସାରା ପୁଣ୍ୟ ଅର୍ଜନ କରିପାରିବେ ଏବଂ ନିଜ ମାନବିକତା ଗୁଣର ବିକାଶ ମଧ୍ୟ କରିପାରିବେ। ତେଣୁ ଏହି ଭିଡ଼ିଓରୁ ଯଦି କିଛି ଶିକ୍ଷଣୀୟ କଥା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜ୍ଞା, ଆଜିକାଲି ଦୁନିଆରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କାହାକୁ ବି ଏଠି ଫୁର୍ସତ ନାହିଁ। ଆଉ ଏଇଟା ବି ସତ କି କର୍ମ ନ କଲେ ମଣିଷ ବଞ୍ଚିବା କଷ୍ଟକର। କାମ ନିହାତି କରିବା ପାଇଁ ପଡ଼ିବ। ବଞ୍ଚିବା ପାଇଁ ହେଲେ କାମ ନିହାତି କରିବା ପାଇଁ ପଡ଼ିବ ଏବଂ ନିଜର କାମକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ନିଜର କାମ ଛୋଟ ହେଉ କି ବଡ଼ ହେଉ, ନିଜର କାମକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ପ୍ରଥମେ କାମ କରି ପେଟ ପୋଷିବେ, ତାପରେ ଆଉ ଯାହା କରିବେ। ଠିକ୍ ଅଛି। କର୍ମ କଥା କହିଲେ, ଅର୍ଥାତ୍ କାମ କଥା କହିଲେ, ଏଇଠି ଗୋଟେ କଥା ମନେ ପଡ଼େ ଯେ କାମ କହିଲେ ଦୁଇ ପ୍ରକାର କର୍ମ ଅଛି। ଗୋଟେ ହେଲା ଉଚିତ କର୍ମ ବା ଠିକ୍ କର୍ମ, ଆଉ ଗୋଟେ ହେଲା ଅନୁଚିତ କର୍ମ ବା ଭୁଲ କର୍ମ। କିଏ ଉଚିତ କାମ କରି ନିଜର ଜୀବିକା ନିର୍ବାହ କରୁଛି, କିଏ ଅନୁଚିତ କାମ କରି ନିଜର ଜୀବିକା ନିର୍ବାହ କରୁଛି। କିନ୍ତୁ ବିଶେଷ ଭାବରେ ଆମକୁ କମ୍ ପଇସା ମିଳୁ ପଛେ ଉଚିତ କାମ କରି ନିଜର ଜୀବିକା ନିର୍ବାହ କରିବା ପାଇଁ ପଡ଼ିବ। କମ୍ ପଇସା ମିଳୁ ପଛେ ଉଚିତ କାମ କରି ଆମକୁ ଆମର ଜୀବିକା ନିର୍ବାହ କରିବା ପାଇଁ ପଡ଼ିବ। ଅନୁଚିତ କାମ କରି ବେଶୀ ପଇସା ଇନକମ୍ କରି କିଛି ଲାଭ ନାହିଁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି ଯେ ବଞ୍ଚିବା ପାଇଁ ହେଲେ ଆମକୁ କର୍ମ କରିବା ପାଇଁ ପଡ଼ିବ। ବଞ୍ଚିବା ପାଇଁ ହେଲେ ଆମକୁ କର୍ମ କରିବା ପାଇଁ ପଡ଼ିବ। କର୍ମ ନ କଲେ କିଛି ବି ମିଳିବ ନାହିଁ। ଆଉ ଗୋଟେ କଥା ନିରାଟ ସତ ଯେ ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। ଯିଏ ଭଲ କାମ କରିବ, ତାକୁ ଭଲ ଫଳ ମିଳିବ। ଯିଏ ଖରାପ କାମ କରିବ, ତାକୁ ଖରାପ ଫଳ ମିଳିବ। ଅବଶ୍ୟ ସମୟ ଆସିଲେ କର୍ମର ଫଳ ସମସ୍ତଙ୍କୁ ମିଳିବ। ସମୟ ଲାଗିଥାଏ, କର୍ମର ଫଳ ମିଳିବା ପାଇଁ ସମୟ ଲାଗିଥାଏ, କିନ୍ତୁ ମିଳିବ ନିଶ୍ଚିତ। ଯିଏ ଯେମିତି କର୍ମ କରେ, ତା ଫଳ ସିଏ ନିଶ୍ଚିତ ପାଇବ, କିନ୍ତୁ ସମୟ ଲାଗିବ। ଠିକ୍ ଅଛି ଆଜ୍ଞା। କର୍ମ ବିଭିନ୍ନ କାରଣ ପାଇଁ କରାଯାଇଥାଏ, ଯେପରିକି ଅର୍ଥ ଉପାର୍ଜନ ପାଇଁ ଏବଂ ଧର୍ମ ଓ ପୁଣ୍ୟ ଉପାର୍ଜନ ପାଇଁ ଏବଂ ନିଜର ଏକ ଉତ୍ତମ ପରିଚୟ ସୃଷ୍ଟି କରିବା ପାଇଁ ଓ ନିଜର ପ୍ରତିଷ୍ଠା ମର୍ଯ୍ୟାଦା ସୃଷ୍ଟି କରିବା ପାଇଁ, ବିଭିନ୍ନ କାରଣ ପାଇଁ କର୍ମ କରାଯାଇଥାଏ। ବିଶେଷତଃ ଅଧିକାଂଶ ବ୍ୟକ୍ତି ନିଜର ପରିବାର ପ୍ରତିପୋଷଣ ପାଇଁ କର୍ମ କରିଥାନ୍ତି, ଅର୍ଥାତ୍ ଅର୍ଥ ଉପାର୍ଜନ କରିଥାନ୍ତି ଓ କର୍ମରେ ବ୍ୟସ୍ତ ରହିଥାନ୍ତି, ଯାହାଫଳରେ ତାଙ୍କୁ ମନ୍ଦିର ଯିବା ପାଇଁ କି ପୂଜା ପାଠ କରିବା ପାଇଁ ଏବଂ ଈଶ୍ୱରଙ୍କୁ ସ୍ମରଣ ଏବଂ ଈଶ୍ୱରଙ୍କୁ ଜପ ଧ୍ୟାନ ପୂଜା ପାଠ କରିବା ପାଇଁ ସମୟ ମିଳିନଥାଏ, କାରଣ ସେମାନେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ସେଇ ଭାଇ ଓ ଭଉଣୀମାନଙ୍କ ପାଇଁ ବା ବନ୍ଧୁବାନ୍ଧବୀମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଜରୁରୀ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଶୁଣନ୍ତୁ ଓ ଦେଖନ୍ତୁ ଏବଂ ତୁମ ଭାଇ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି ଆଜ୍ଞା। କିଛି ଭଲ କାମ କରିବା ପାଇଁ ବେଶୀ ସମୟର ଆବଶ୍ୟକତା ପଡ଼ିନଥାଏ। କିଛି ଭଲ ଓ ପୁଣ୍ୟ କାମ କରିବା ପାଇଁ ବେଶୀ ସମୟ ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ନିଜ ହୃଦୟରୁ ସେଇ କାମ ପ୍ରତି ଯଦି ଆପଣଙ୍କ ପାଖରେ ଶ୍ରଦ୍ଧା ଓ ଆଗ୍ରହ ଅଛି, ତାହେଲେ ଆପଣ ନିଶ୍ଚିତ ସେଇ କାମଟିକୁ କରିପାରିବେ। ଆପଣ ଯେକୌଣସି କ୍ଷେତ୍ରରେ ବି ରହିଲେ, ଯେଉଁ କାମ ପ୍ରତି ଆପଣଙ୍କର ଶ୍ରଦ୍ଧା ଓ ଆଗ୍ରହ ଅଛି, ସେଇ କାମଟା ଆପଣ ନିଶ୍ଚିତ ରୂପେ କରିପାରିବେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କ ମନରେ ଶ୍ରଦ୍ଧା ଓ ଆଗ୍ରହ ରହିବା ନିହାତି ଆବଶ୍ୟକ। ଠିକ୍ ଅଛି। ଯଦି ତୁମେ କିଛି ଭଲ କାମ କରିବା ପାଇଁ ହୃଦୟରୁ ଚାହୁଁଛ ଏବଂ ପ୍ରକୃତରେ ତୁମର ସେଇ କାମଟି କରିବା ପାଇଁ ଇଚ୍ଛା ଅଛି, ତାହେଲେ ମୁଁ କହୁଥିବା କେତୋଟି କାମ କର। ନିଶ୍ଚିତ ତୁମେ ନିଜ ମନକୁ ଏବଂ ଈଶ୍ୱରଙ୍କୁ ସନ୍ତୁଷ୍ଟି ପ୍ରଦାନ କରିପାରିବ। ସର୍ବପ୍ରଥମେ ଗୋଟେ କଥା କହିବି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେ ଗୋମାତାଙ୍କୁ ଏବଂ ନିଜର ପିତାମାତାଙ୍କୁ ସମ୍ମାନ ଦେଇ ଶିଖ, ତାପରେ ଆଉ ଯାହା କରିବ। ଠିକ୍ ଅଛି। ଏବଂ ଯଦି କିଛି ଭଲ କାମ କରିବା ପାଇଁ ଚାହୁଁଛ, ତାହେଲେ ଏଇଟା ଶୁଣ। ତୁମେ ଗୋମାତାଙ୍କୁ କଷ୍ଟ ନ ଦେଇ ତାଙ୍କୁ ଘାସ ଖାଇବାକୁ ଦିଅ ଏବଂ ପାଣି ପିଇବାକୁ ଦିଅ ଏବଂ ତାଙ୍କର ବିଶେଷ ଯତ୍ନ ନିଅ। ନିଜ ଘରେ ଗୋମାତା ନଥିଲେ ମଧ୍ୟ ବାହାରେ ଯେଉଁଠି ବି ଦେଖୁଛନ୍ତି, ତାହେଲେ ଗାଈଟିକୁ ଖାଇବାକୁ ଦିଅ, ପାଣି ପିଇବାକୁ ଦିଅ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି। ଠିକ୍ ଅଛି। କିନ୍ତୁ ଗାଈକୁ କଷ୍ଟ ଦିଅ ନାହିଁ, ଗୋମାତାଙ୍କୁ କଷ୍ଟ ଦିଅ ନାହିଁ। ତାଙ୍କୁ ଖାଦ୍ୟ ପାଣି ଦେଇକି ଦେଖ, ତୁମ ମନକୁ ବହୁତ ଶାନ୍ତି ମିଳିବ ଏବଂ ସନ୍ତୁଷ୍ଟି ପାଇବ। ଠିକ୍ ଅଛି। ନିଶ୍ଚିତ ଥରେ ପରୀକ୍ଷା କରି ଦେଖନ୍ତୁ, ତାହେଲେ ଫଳଟି ଜାଣିପାରିବେ। ଠିକ୍ ଅଛି। ଏହା ସହିତ ତୁମେ ପକ୍ଷୀ ବା ଚଢ଼େଇ ଏବଂ କୁକୁରମାନଙ୍କୁ ଖାଦ୍ୟ ଖାଇବାକୁ ଦେଲେ ତୁମକୁ ନିଶ୍ଚିତ ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ପ୍ରାପ୍ତି ହେବ। କୁକୁର, ଚଢ଼େଇ ବା ତୁମ ଆଖପାଖରେ ଥିବା ପାଗଳ ଭୋକିଲା ଲୋକ ଏବଂ ଯଦି ତୁମ ଆଖପାଖରେ ଯଦି କେହି ଗରିବ ଲୋକ ବି ଅଛନ୍ତି, ତାଙ୍କୁ ଖାଇବାକୁ ଦେଇକି ଦେଖ, ତୁମ ମନକୁ ନିଶ୍ଚିତ ଶାନ୍ତି ମିଳିବ। ଯେଉଁ ଲୋକଟି ଖାଇବାକୁ ପାଉନି, ତାକୁ ଖାଇବାକୁ ଦିଅ। ରାସ୍ତାରେ ବା ଘର ଆଖପାଖରେ ଚଢ଼େଇ ଦେଖୁଛ, ଚଢ଼େଇକୁ ଖୁଦ ଫୁଦ ଯାହା ପାରୁଛ ଦିଅ। କୁକୁରକୁ ବି ଖାଇବାକୁ ଦିଅ। ନିଶ୍ଚିତ ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ପାଇବ ଏବଂ ଏହାଦ୍ୱାରା ଈଶ୍ୱର ମଧ୍ୟ ଖୁସି ହେବେ। ଠିକ୍ ଅଛି। ପୁଣ୍ୟ, ଯଶ ଏବଂ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ମାତା ପିତାଙ୍କ ସେବା ଓ ତାଙ୍କର ବିଶେଷ ଯତ୍ନ ନେଲେ ସୁଖ ଓ ଆରୋଗ୍ୟ ପ୍ରାପ୍ତି ହୁଏ। ଏବଂ ଆଉ ଗୋଟେ କଥା ମନେ ରଖିଥିବ, ମାତା ପିତାଙ୍କ ଆଶୀର୍ବାଦ ଥରେ ପ୍ରାପ୍ତ ହୋଇଗଲେ ଆଉ କାହାରି ଆଶୀର୍ବାଦର ଆବଶ୍ୟକତା ପଡ଼ିନଥାଏ। କାରଣ ସେମାନେ ହେଲେ ଆମ ପାଇଁ ଚଳନ୍ତି ଠାକୁର ଓ ସାକ୍ଷାତ। ଯେଉଁମାନେ ଆମକୁ ଏ ଦୁନିଆକୁ ଆଣିଛନ୍ତି, ତୁମେ ଯାହା କର କି ନ କର, ପ୍ରଥମେ ତାଙ୍କୁ ଗୁରୁତ୍ୱ ଦେବା ଶିଖ, ତାଙ୍କର ସେବା କରିବା ଶିଖ, ତାଙ୍କର ଯତ୍ନ ନେବା ଶିଖ ଏବଂ ତାଙ୍କ କଥା ମାନିବା ଶିଖ। ତାହେଲେ ଯାଇ ତୁମେ ଜୀବନରେ ବହୁତ ଉନ୍ନତି କରିପାରିବ ଏବଂ ବହୁତ ଆଗକୁ ଯାଇପାରିବ, ବହୁତ ଆଗକୁ ଯାଇପାରିବ। ଠିକ୍ ଅଛି। ଜୀବନରେ ସବୁ ପ୍ରକାର ସଫଳତା ତୁମକୁ ମିଳିବ, ଯଦି ତୁମେ ତୁମର ବାପା ମା' ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖିଥିବ। ଠିକ୍ ଅଛି। ଜୀବନରେ ଯାହା ଇଚ୍ଛା ହେଉଛି ଏବଂ ଯାହା ତୁମକୁ ଠିକ୍ ଲାଗୁଛି, ଯାହା ତୁମକୁ ତୁମ ପାଇଁ ଠିକ୍ ଲାଗୁଛି, ତୁମେ ସେଇଟା ହିଁ କର। ଆଉ କାହା କଥାରେ ଭାସିଯାଇ ଏଇଟା ସେଇଟା କର ନାହିଁ। ତୁମକୁ ଯେଉଁଟା ତୁମ ପାଇଁ ଠିକ୍ ଲାଗୁଛି, ତୁମେ ସେଇଟା ହିଁ କର, କିନ୍ତୁ ଲୋକଙ୍କୁ ଦେଖେଇବା ପାଇଁ କିଛି କରନି। ଯେଟା ତୁମକୁ ଠିକ୍ ଲାଗୁଛି ଏବଂ ତୁମ ପାଇଁ ଠିକ୍ ହେବ, ତୁମେ ସେଇଟା କର। ଲୋକଙ୍କୁ ଦେଖାଇ ହେବା ପାଇଁ କୌଣସି କାମ କର ନାହିଁ, କାରଣ ସେମାନେ ତୁମ ଆଗରେ ତୁମର ପ୍ରଶଂସା କରିବେ, କିନ୍ତୁ ତୁମ ପିଠି ପଛରେ ତୁମର ନିନ୍ଦା ଏବଂ ତୁମର ଅସମ୍ମାନ କରିବେ। ଠିକ୍ ଅଛି। ତେଣୁ ତୁମକୁ ଯେଉଁଟା ଠିକ୍ ଲାଗୁଛି, ତୁମେ ସେଇଟା କର, କିନ୍ତୁ କାହାକୁ ଦେଖେଇ ହେଇକି କିଛି କର ନାହିଁ। ଠିକ୍ ଅଛି। ଲୋକ ଦେଖାଣିଆ କାମ ବନ୍ଦ କର। ନିଜର ମନ ଓ ହୃଦୟ ଯେଉଁଟା କହୁଛି, ତୁମେ ସେଇଟା କର। ଯେଉଁଟା ତୁମ ପାଇଁ ଠିକ୍, ତୁମେ ସେଇଟା ହିଁ କର। ଠିକ୍ ଅଛି। ତୁମେ ତୁମର କର୍ମ କରିଚାଲ। ଉଚିତ ସମୟ ଆସିଲେ ଉପରବାଲା ତୁମକୁ ତୁମର ଉଚିତ କର୍ମର ଉଚିତ ଫଳ ନିହାତି ଦେବେ। ଏଥିପାଇଁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଠିକ୍ ଅଛି। କିନ୍ତୁ ତୁମକୁ ତୁମର କର୍ମଫଳ ନିଶ୍ଚିତ ମିଳିବ। ଭଲ କର୍ମ ପାଇଁ ଭଲ ଫଳ ମିଳିବ, ଖରାପ କର୍ମ ପାଇଁ ଯେଉଁଟା ମିଳିବା କଥା ସେଇଟା ମିଳିବ। କିନ୍ତୁ ଏଥିପାଇଁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଏବଂ ନିଜ କାମ ଉପରେ ବିଶେଷ ଧ୍ୟାନ ଦିଅ। ଅଯଥାରେ ସମୟ ନଷ୍ଟ ନକରି ନିଜ କାମ ଉପରେ ଧ୍ୟାନ ଦିଅ ଏବଂ ଖୁସିରେ ରହିବା ଶିଖ। ଖରାପ ସମୟରେ ମଧ୍ୟ ବିଚଳିତ ନ ହୋଇ ଧୈର୍ଯ୍ୟ ଧରି, ଠିକ୍ ଅଛି, ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କର। କିନ୍ତୁ ଯଦି କାହାକୁ ତୁମେ ଖୁସି ଦେଇପାରିବ ନାହିଁ, ଯଦି ତୁମେ କାହାକୁ ଖୁସି ଦେଇପାରିବ ନାହିଁ ତ ଠିକ୍ ଅଛି, ଦିଅ ନାହିଁ। କିନ୍ତୁ ବିନା କାରଣରେ କାହାର ବି ଦୁଃଖର କାରଣ ହୁଅ ନାହିଁ କି କାହାକୁ କଷ୍ଟ ଓ ଦୁଃଖ ଦିଅ ନାହିଁ। ତୁମେ ତୁମ ପାଇଁ ଆଉ କାହାକୁ ହଇରାଣ କରନି। ଠିକ୍ ଅଛି। ତୁମେ ତୁମ ଜାଗାରେ ଠିକ୍ ରୁହ, ସିଏ ତା ଜାଗାରେ ଠିକ୍ ଅଛି। ଯଦି ତୁମେ ତା ପାଇଁ କିଛି କରିବା ପାଇଁ ଚାହୁଁଛ ତ କର, ଯଦି ନ କରିବା ପାଇଁ ଚାହୁଁଛ ତାହେଲେ କରନି। କିନ୍ତୁ ତା ମନରେ କଷ୍ଟ ଦେବା ପାଇଁ ଚେଷ୍ଟା କରନି। ଅଯଥାରେ କାହା ମନରେ କଷ୍ଟ ଦିଅ ନାହିଁ। ତୁମେ କାହାର ହଇରାଣର କାରଣ, କିଏ ହଇରାଣ ହେବାର କାରଣ କିମ୍ବା କିଏ ଅଯଥାରେ ଟେନସନ୍ ହେବାର କାରଣ ତୁମେ ହୁଅ ନାହିଁ। ସମସ୍ତଙ୍କୁ ଖୁସି ଦିଅ, ମନା ନାହିଁ, କିନ୍ତୁ ଦୁଃଖ ଦିଅ ନାହିଁ। ଯଦି ଖୁସି ନ ଦେଇପାରିବ ତ ଦିଅନି। ତା ମନରେ କାହିଁକି କଷ୍ଟ ଦେବ? ତାକୁ ହଇରାଣ କାହିଁକି କରିବ? ତୁମ ପାଇଁ କାହିଁକି ସେ ହଇରାଣରେ ପଡ଼ିବ? ଏଇଟା କେବେ କରନି। ଠିକ୍ ଅଛି। ତେଣୁ ଶେଷରେ ଏତିକି କହିବି, କାହାର ବି ଅମଙ୍ଗଳ ଚିନ୍ତା ନ କରି ଭଲରେ ହୁଅ, ଖୁସିରେ ରୁହ। ଏବଂ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ କୁହ। ଏବଂ ଆମ ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଶା କରିବି କି ଭିଡ଼ିଓରୁ ଆପଣମାନେ କିଛି ନା କିଛି ନିହାତି ରୂପେ ଶିଖିବାକୁ ପାଇଥିବେ। ଯଦି କିଛି ଶିଖିବାକୁ ପାଇଛନ୍ତି, ତାହେଲେ ସେଇଟା କମେଣ୍ଟ କରି କୁହନ୍ତୁ କି ଆମ ଭିଡ଼ିଓରେ ବେଷ୍ଟ ପାର୍ଟ କେଉଁଟା ଥିଲା। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ଇଚ୍ଛା ହେଲେ ସେୟାର ବି କରିପାରିବେ। ଏଥିରେ ଆମର କୌଣସି ତିଳେ ହେଲେ ଅସୁବିଧା ନାହିଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତପୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।